ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଘମାସାନର ଆଜିର ପ୍ରସଙ୍ଗ ରହିଛି ହ୍ୱାଟ୍ସଆପ୍ ୟୁଜର ସାବଧାନ। ଏକଥା ଏଥିପାଇଁ ସାମ୍ନାକୁ ଆସିଛି କାରଣ ସୁପ୍ରିମକୋର୍ଟ ଏ ବାବଦରେ ଗୋଟିଏ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତା ପୁଣି ମେଟା ବିରୋଧରେ। ଏବଂ ଏ ଆଭିମୁଖ୍ୟ ସାମ୍ନାକୁ ଆସିବା ପରେ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି। ବାସ୍ତବରେ ଆପଣ ବ୍ୟବହାର କରୁଥିବା ହ୍ୱାଟ୍ସଆପ୍ରେ ତଥ୍ୟ ଚୋରି ହୁଏ କି? ଯଦି ଚୋରି ହେଉଛି ତାହେଲେ କେତେ ସାଂଘାତିକ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଅଧିକାର ବା ଦେଶର ଅଧିକାର ସହିତ ମେଟା ଖେଳିପାରିବ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ ଏ ବାବଦରେ ସ୍ପଷ୍ଟତା ଆଣିଛନ୍ତି। ଏବଂ ଯଦି ଆପଣ ଆମ ସମ୍ବିଧାନକୁ ମାନିବେ ନାହିଁ ତାହେଲେ ଦେଶ ଛାଡ଼ିଦିଅ, ଏଭଳି ବି ଟିପ୍ପଣୀ ଦେଇଛନ୍ତି। ଏ ପ୍ରସଙ୍ଗରେ ଆଜିର ଘମାସାନ ରହିଛି ହ୍ୱାଟ୍ସଆପ୍ ୟୁଜର ସାବଧାନ। ହ୍ୱାଟ୍ସଆପ୍ ୟୁଜର ସାବଧାନ ଏ ପ୍ରସଙ୍ଗରେ ଆଜି ଆମେ ବିତର୍କ କରିବା, ଆଲୋଚନା କରିବା। ପ୍ରକୃତରେ ସୁପ୍ରିମକୋର୍ଟଙ୍କର ଏ ଆଭିମୁଖ୍ୟ ବର୍ତ୍ତମାନ ସମୟରେ କେତେ ବଡ଼ ସତର୍କର ଘଣ୍ଟି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ ଏବଂ ତା ସହିତ ଆଇନଜୀବୀ, କିନ୍ତୁ ଆଜି ମୋର୍ଚ୍ଚା ସମ୍ଭାଳିବେ ସାମାଜିକ କର୍ମୀ ହିସାବରେ। ମୋ ସହିତ ଅଛନ୍ତି ବିନାୟକ ସାହୁ, ସାଇବର ଏକ୍ସପର୍ଟ ରହିଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼େଇ ଯାଇଛନ୍ତି। ବିଭୁ ପ୍ରସାଦ ବାବୁ, ଆପଣଙ୍କଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସୁପ୍ରିମକୋର୍ଟଙ୍କର ଗୋଟିଏ କଠୋର ଆଭିମୁଖ୍ୟ ଆସୁଛି ଏବଂ ମେଟାକୁ ନେଇ ପ୍ରକୃତରେ ସାଧାରଣ ଭାବେ ଜଣେ ହ୍ୱାଟ୍ସଆପ୍ ୟୁଜର୍ସ ୟାକୁ ବୁଝିବା କେମିତି ବୁଝେଇବେ ଆପଣ, ଯେତେବେଳେ ସୁପ୍ରିମକୋର୍ଟଙ୍କର ଏ ଆଭିମୁଖ୍ୟ ରହୁଛି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ହ୍ୱାଟ୍ସଆପ୍ ପଲିସି 2021 ସମ୍ପର୍କରେ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ଜଜମେଣ୍ଟ ଥିଲା, ଯେଉଁଥିରେ କି 213.14 crores of rupees Metaverse ଉପରେ ସେମାନେ ପେନାଲ୍ଟି କରିଥିଲେ ଏବଂ 5 ବର୍ଷ ପାଇଁ ସେମାନଙ୍କୁ ବ୍ୟାନ୍ କରିଥିଲେ ଆଡ଼ଭର୍ଟାଇଜମେଣ୍ଟ ସେଇ ଗୋପନୀୟ ତଥ୍ୟକୁ ବ୍ୟବହାର କରିବା ଲାଗି, ତା ବିରୁଦ୍ଧରେ ଏନ୍ସିଏଲ୍ଏଟିରେ କମ୍ପିଟିସନ କମିଶନର ଅର୍ଡ଼ରକୁ ଚ୍ୟାଲେଞ୍ଜ କରାଯାଇଥିଲା, ମେଟାଭର୍ସ ଚ୍ୟାଲେଞ୍ଜ କରିଥିଲା ଏବଂ ତାର ଯେଉଁ ଜଜମେଣ୍ଟ ଥିଲା ସେ ଜଜମେଣ୍ଟ ଚ୍ୟାଲେଞ୍ଜ ହେଇକିରି ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଆସିଥିଲା। ସେଠି ଆଉ ଗୋଟିଏ କ୍ରସ୍ ଅପିଲ ମଧ୍ୟ କମ୍ପିଟିସନ କମିଶନ ଫାଇଲ୍ କରିଥିଲେ। ତାର କାରଣ ହେଉଛି ଯେଉଁ 5 ବର୍ଷର ବ୍ୟାନ୍ ପିରିୟଡ଼ କମ୍ପିଟିସନ କମିଶନ କରିଥିଲେ, ତାକୁ ଏନ୍ସିଏଲ୍ଏଟି ତାକୁ ରିଭର୍ସ କରିଦେଇଥିଲେ। ତେଣୁ ଏ ଦୁଇଟି ମ୍ୟାଟର ଯେତେବେଳେ ଆଜି ଶୁଣାଣି ଚାଲିଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ତିନି ଜଣିଆ ଖଣ୍ଡପୀଠ, ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ୍ ଜୟମାଲା ବାଗଚି ଏବଂ ଜଷ୍ଟିସ୍ ବିପୁଲ ପାଞ୍ଚୋଲି, ତାଙ୍କର ଯେଉଁ ଆଜିର ଯେତେବେଳେ ଶୁଣାଣି ସମୟରେ ଭଲି ଅଫ୍ କ୍ୱେଶ୍ଚିନ୍ସ ସେ ପଚାରିଥିଲେ ପିଟିସନରଙ୍କ କାଉନସିଲକୁ ଏବଂ ପିଟିସନର କାଉନସିଲ ସେ ସମସ୍ତ ମଧ୍ୟ ଉତ୍ତର ରଖିବା ପରେ ସୁପ୍ରିମକୋର୍ଟ ତାଙ୍କ ଅବଜରଭେସନରେ କହିଲେ ଯେ ଭାରତୀୟମାନଙ୍କର ଯେଉଁ ବ୍ୟକ୍ତିଗତ ତଥ୍ୟ, ସେ ବ୍ୟକ୍ତିଗତ ତଥ୍ୟର ଶୋଷଣକୁ ଆମେ ଅନୁମତି ଦେବୁ ନାହିଁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଯେତେବେଳେ ଏ ଶୁଣାଣି ଚାଲିଥିଲା ସେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଅବଜରଭେସନ ଦେଲେ, କହିଲେ ଯେ if you can't actually go by the constitution of the country with regard to right to privacy, ତାହେଲେ better you exit India, ଦେଶ ଛାଡ଼ିକିରି ତୁମେ ପଳେଇଯାଅ। ଏସବୁ କଥା ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅବଜରଭେସନ ଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଶେଷରେ ହ୍ୱାଟ୍ସଆପ୍ ଏବଂ ମେଟାଭର୍ସକୁ କହିଲେ ଯେ ସେମାନେ ସେମାନଙ୍କର ଯାହା ରହିଛି ଆଫିଡେଭିଟ୍, ସେ ଆଫିଡେଭିଟ୍କୁ ଫାଇଲ୍ କରିବା ପାଇଁ ଏବଂ ଆଫିଡେଭିଟ୍ ଫାଇଲ୍ କଲା ପରେ ହିଁ ସେ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ରାୟ ଦେବେ, ଯାହା କମ୍ପିଟିସନ କମିଶନଙ୍କର ଅର୍ଡ଼ରର ଚ୍ୟାଲେଞ୍ଜ ହେଇକିରି ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିଛି।
ବିଲକୁଲ, ଫେବୃଆରୀ 9କୁ ସମସ୍ତଙ୍କର ଅପେକ୍ଷା ରହିବ। ମୁଁ ଫେରୁଛି ବିଭୁ ପ୍ରସାଦ ବାବୁ। ବିନାୟକ ସାହୁ ମଧ୍ୟ ଆମ ସହିତ ରହିଛନ୍ତି, ସାଇବର ଏକ୍ସପର୍ଟ। ବିନାୟକ ବାବୁ, ଆମେ ଅନେକ ଥର ଦେଖିଛେ ଯେ ଯେଉଁମାନେ ମୋବାଇଲ ହ୍ୟାକ୍ କରନ୍ତି ସେମାନେ କିଭଳି ଭାବରେ ଆମ ମୋବାଇଲରୁ ଟଙ୍କା ଚୋରି କରି ନିଅନ୍ତି, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତଥ୍ୟ ଚୋରି କରାଯାଉଛି ଏବଂ ବାଣିଜ୍ୟିକ ଲାଭ ପାଇଁ ଡାଟା ସେୟାରିଂର ବ୍ୟବହାରକୁ କୋର୍ଟ ଆଜି ଗମ୍ଭୀର ଭାବରେ ଗ୍ରହଣ କରିଛନ୍ତି, କିନ୍ତୁ ଇଏ ଗୋଟେ ବ୍ୟକ୍ତିଗତ ଜୀବନରେ ଗୋଟେ ବ୍ୟକ୍ତିର ଲାଇଫରେ କେତେ ଇମ୍ପୋର୍ଟାନ୍ସ ବହନ କରେ?
ଆଜିକା ଦିନରେ ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ଆମେ ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରୁଥିଲେ, ଡାଟା ୟୁଜ୍ କରୁଥିଲେ। ଆଜିକା ଟାଇମ୍ରେ ଆମେ କହୁଛୁ ଯେ data user became the data generator. ଆମେ ଡାଟା ଜେନେରେଟ୍ କରୁଛନ୍ତି। ତ ଆମ ଡାଟାକୁ ନେଇକି କମ୍ପାନୀ ମାନେ ଚାଲିଛନ୍ତି। ଏଟା ଗୋଟେ ସାଧାରଣ କ୍ୱେଶ୍ଚନ୍। ମୁଁ ଆଉ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ରଖୁଛି। ଆପଣ ଫେସବୁକ୍ ଯେଉଁ ମେଟା କମ୍ପାନୀ ଅଛି, ୟୁଜରଙ୍କଠୁ କିଛି ଚାର୍ଜ କରିନଥାଏ, କିନ୍ତୁ ଏତେ ଟଙ୍କାରେ ସେ ବିଜନେସ୍ କେମିତି କରୁଛି? ଯଦି ଆମେ ଟିଭିରେ ବସିଛନ୍ତି, ଆମେ ଜାଣିଛନ୍ତି ନ୍ୟାସନାଲ୍ ଲେଭେଲର ମିଡ଼ିଆ ହଉ କିମ୍ବା ଲୋକାଲ୍ ଆମର ମିଡ଼ିଆ ହଉ, ଗୋଟେ ଆଡ଼ଭର୍ଟାଇଜମେଣ୍ଟର ଗୋଟେ ପ୍ରାଇସ୍ ଯାହା ରହିଛି, ସବୁ ବିଜନେସ୍ ଅର୍ଗାନାଇଜେସନ୍ ବିୟର କରିପାରିନଥାନ୍ତି। ହ୍ୱାଟ୍ସଆପ୍ ଆପଣ ମନେ ପକାନ୍ତୁ, 2-3 ବର୍ଷ ତଳେ ହ୍ୱାଟ୍ସଆପ୍ ଲୋକାଲଠୁ ନେଇକି ନ୍ୟାସନାଲ୍ ଲେଭେଲର ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ତାର ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲା। ଗୋଟେ ଅର୍ଗାନାଇଜେସନ୍ ଯାହାର ଟଙ୍କାଟେଠୁ ସେ ନିଏ ନାହିଁ ୟୁଜରଙ୍କଠୁ, ତାହେଲେ ସିଏ ଏତେ ଟଙ୍କା କଲେକ୍ସନ୍ କେଉଁଠୁ କରୁଥିଲା? ତା ଅର୍ଥ ହେଲା ସେ କେଉଁଠି ନା କେଉଁଠି କେଉଁ ବାଟେ ୟୁଜରଙ୍କ ଡାଟା ବିକୁଥିଲା। କମ୍ପାନୀ ପକ୍ଷରୁ ଯେଉଁ ସ୍ପଷ୍ଟୀକରଣ ଆସୁଛି ଯେ ଆମେ ଏଇ ଏଇ ଆଲଗୋରିଦିମ୍ ୟୁଜ୍ କରୁଛୁ, ତ ସେ ଆଲଗୋରିଦିମ୍ ଗୁଡ଼ାକୁ ଆମେ ଆନାଲିସିସ୍ କରିବୁ, ସେ ଆଲଗୋରିଦିମ୍ କହୁଛି ଯେ ବ୍ରେକ୍ ହେଇପାରିବ ନାହିଁ। କିନ୍ତୁ ଯେହେତୁ କମ୍ପାନୀ ହାତରେ କଣ୍ଟ୍ରୋଲ ଅଛି, ସେମାନେ କିଛି ନା କିଛି ଗୋଟେ ମେକାନିଜିମ୍ ୟୁଜ୍ କରୁଛନ୍ତି ବା ତାକୁ ବାଇପାସ୍ ମେକାନିଜିମ୍ ସେ ଆଲଗୋରିଦିମ୍ ଗୁଡ଼ାକରେ ୟୁଜ୍ କରୁଛନ୍ତି। ଫଳରେ ସେମାନେ ଯେଉଁ ୟୁଜରଙ୍କର ତଥ୍ୟ ଅଛି ତାକୁ ଦେଖୁଛନ୍ତି। ଯେମିତି ଆପଣ ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ ପଚାରିଲେ ଯେ ସେମାନେ କେମିତି ଭାବରେ ଆଡ଼ଭର୍ଟାଇଜମେଣ୍ଟ ବିୟର କରୁଥିଲେ, କଷ୍ଟ ବିୟର କରୁଥିଲେ। ସେମିତି ଆଉ ଗୋଟେ କଥା ହେଲା, ଆମେ ବହୁତ ସମୟ ଦେଖିଛନ୍ତି, ଆଜି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବି କହିଲେ, ଆମେ କିଛି ଗୋଟେ ଟେକ୍ସଟ ମେସେଜ କରୁଛନ୍ତି, ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଯେ ସେଇ ଟେକ୍ସଟ ମେସେଜ ଅନୁସାରେ ଆମକୁ ଆଡ଼ଭର୍ଟାଇଜମେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ଆସିଯାଉଛି। ତ ଇଏ ଗୋଟେ ଯଦି ଆମେ ଅନୁସରଣ କରିବା, apart from the security expert, କେଉଁଠି ନା କେଉଁଠି ସେମାନେ ଡାଟାକୁ ପଢ଼ୁଛନ୍ତି ବା ତାକୁ ଦେଖୁଛନ୍ତି ବୋଲି ଜଣାପଡ଼ିବ। ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ଯେ ସେମାନେ ଡାଟାକୁ କେଉଁଠି ନା କେଉଁଠି ଆନାଲିସିସ୍ କରିବାର କାପାସିଟି ତାଙ୍କ ପାଖରେ। କମ୍ପାନୀ କହୁଛି ଯେ ଆମେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ କରିଛୁ। ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ର ମାନେ ହେଉଛି ଆମର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯେ ଯିଏ ମେସେଜଟା ପଠାଉଛନ୍ତି, ମେସେଜଟା ଦେଖନ୍ତୁ, ଗୋଟେ ହେଲୋ ପଠେଇଲେ ମେସେଜଟା ଏଜ୍ ଏ ହେଲୋ ଯିବ ନାହିଁ, ତାକୁ ସମଥିଙ୍ଗ ଏଲ୍ସକୁ କନଭର୍ଟ ହେଇଯିବ। ତାକୁ ଯଦି ମଝିରେ କିଏ ପାଇଗଲା, ସେଗୁଡ଼ା ମିନିଂଲେସ୍ ଥିବ ସେ ଜିନିଷଟା। ଏଗେନ୍ ଯେତେବେଳେ ରିସିଭର ପାଖରେ ପହଞ୍ଚିଲା ପରେ ସେଟା ଡିକ୍ରିପସନ୍ ହେଇଯିବ। ଡିକ୍ରିପସନ୍ କ'ଣ କରିବ ନା ଯେଉଁ ମିନିଂଲେସ୍ ଗୋଟେ ମେସେଜଟା ହେଇଥିବ, ତାକୁ ଏଗେନ୍ ରିଭର୍ସ କରିଦିଆଯିବ, ସେଟା ହେଲୋ ହେଇଯିବ। ହେଲୋ ହେଇଯିବ। ତା ଅର୍ଥ ହେଲା ପଠେଇଲା ବାଲା ଜାଣିଛି ମୁଁ ହେଲୋ ପଠେଇଲି, ମଝି ବାଲା ଯଦି ପାଇଲା ତା ପାଇଁ ମିନିଂଲେସ୍, ପାଇଲା ବାଲା ଏଗେନ୍ ରିଭର୍ସ କରିକି ପଢ଼ିବ ଯେ କ'ଣ ପଢ଼ିଲା। କମ୍ପାନୀ କହୁଛି ଯେ ଇଏ ଦୁଇ ପାର୍ଟି କେବଳ ତାକୁ ଏନକ୍ରିପସନ୍ ଡିକ୍ରିପସନ୍ କରିପାରିବେ, ଆମେ ମଝିରେ କିଛି କରିପାରିବୁ ନାହୁଁ। କିନ୍ତୁ କେଉଁଠି ନା କେଉଁଠି ବିଶ୍ୱାସ କରାଯାଉଛି ଏବଂ ବିଭିନ୍ନ ସିମ୍ପଲି ଯଦି ଆମେ ଆନାଲିସିସ୍ କରୁଛୁ, apart from the security analysis, ଜଣାପଡ଼ୁଛି ଯେ କମ୍ପାନୀ ତାକୁ ରିଡ୍ କରୁଛି, ଯୋଉଟା ନେଇକି କି ସୁପ୍ରିମକୋର୍ଟ କ୍ୱେଶ୍ଚନ୍ ଆଜି ଉଠେଇଛନ୍ତି।
ବିଲକୁଲ ବିନାୟକ ବାବୁ, ଅନେକ ସମୟରେ ବି ଆମେ ଦେଖୁ ଯେ ଯେତେବେଳେ ଆମେ କାହା ସହିତ କଥା ହେଉଛୁ, କେଉଁ ବାବଦରେ କଥା ହେଉଛୁ, ପରବର୍ତ୍ତୀ ସମୟରେ ଆପଣ ଫେସବୁକ୍ ଜରିଆରେ ହଉ ବା ୟୁଟ୍ୟୁବ ମାଧ୍ୟମରେ ହଉ, ସେ ରିଲେଟେଡ୍ ଆସିଯାଏ। ଇଏ ବି ଗୋଟେ ତାର ପାର୍ଟ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ। ଦେଖନ୍ତୁ, କମ୍ପାନୀ କହୁଛି ଯେ ଆପଣ ଯେଉଁ ଚାଟିଂ କରୁଛନ୍ତି ସେଇଟା ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ଅଛି, କିନ୍ତୁ ଯେତେବେଳେ ଆମେ କୌଣସି ଭାବରେ ଗୋଟେ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଆପ୍ଲିକେସନକୁ ଆମେ ଗୁଡ଼ାଏ ପରମିସନ୍ ଦେଇଛନ୍ତି। ସେ ପରମିସନ୍ ଯେଉଁ ଅଛି, ଆପଣ ସପୋଜ ଆପଣ ଯେଉଁ କ୍ୱେଶ୍ଚନଟା ଉଠେଇଲେ, ଗୋଟେ ସିମ୍ପଲ୍ ହେଲା ମାଇକ୍ରୋଫୋନ୍ର ପରମିସନ୍ ଅଛି। ମାଇକ୍ରୋଫୋନ୍ର ପରମିସନ୍ ହେଲା ଆମର ଯେଉଁ ଫୋନ୍ରେ ଗୋଟେ ମାଇକ୍ରୋଫୋନ୍ ଲାଗିଛି, ଯେଉଁଟାକି ଆମ ଭଏସ୍କୁ ରିସିଭ୍ କରୁଛି। ଆମେ କ'ଣ କଥା ହେଲେ ସିଏ ତାକୁ ଏନି ଆପ୍, ଆମର ଖାଲି ନାହିଁ ଯେ ହ୍ୱାଟ୍ସଆପ୍, ଯେକୌଣସି ଆପ୍ଲିକେସନ୍ ଆମେ ୟୁଜ୍ କରୁଛନ୍ତି, ପ୍ରାୟ ଅଧିକାଂଶ ଆପ୍ଲିକେସନ୍ ଆମର ଏମିତି ବିଭିନ୍ନ ପରମିସନ୍ ନେଇଥାନ୍ତି ଯେ ଆମ ଫଟୋ ଗ୍ୟାଲେରୀର ସେମାନେ ପରମିସନ୍ ନେଇଥାନ୍ତି, ଆମ ଏସ୍ଏମ୍ଏସ୍ର ପରମିସନ୍ ନେଇଥାନ୍ତି। ତା ଅର୍ଥ ହେଲା ଆମ ଫୋନ୍ଟା ଲକ୍ ଥିଲେ ବି ସେମାନେ ତାଙ୍କ ସର୍ଭରରେ ଦେଖିପାରିବେ ଆମେ କ'ଣ କରୁଛନ୍ତି। ତ ଇଏ ତାକୁ ଏକ୍ସେସ୍ କରିଥାନ୍ତି। ଆଉ ଗୋଟେ ଜିନିଷ ହେଲା ଯେଉଁଟା ଆମେ ଟୁ the specific ଯଦି ହ୍ୱାଟ୍ସଆପ୍ ଆସିବା, ହ୍ୱାଟ୍ସଆପ୍ କହୁଛି ଯେ ମେସେଜଟା ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍, କିନ୍ତୁ ତା ସହିତ ଗୁଡ଼ାଏ ଆମର ହେଉଛି ମେଟା ଡାଟା ରହିଥାଏ। ମେଟା ଡାଟା ମାନେ ହେଲା କେଉଁ ଆଇପି ଆଡ୍ରେସରୁ ଯାଇଛି, ଆପଣ କେଉଁ ଲୋକେସନରେ ଅଛନ୍ତି ଏବଂ ଏମିତି ଯେଉଁ ବିଭିନ୍ନ ତାର ରିଲେଟେଡ୍ ତଥ୍ୟ ଅଛି, ସେଗୁଡ଼ାକ କମ୍ପାନୀ ସର୍ଭରରେ ରହୁଛି, ଯାହାକୁ କି ବି କମ୍ପାନୀ ଆନାଲିସିସ୍ କରିକି ତାର ଯେଉଁମାନେ ଅଛନ୍ତି ଆଡ଼ଭର୍ଟାଇଜର ସେମାନଙ୍କୁ ବିକି ଦେଇପାରିବ ଯେ ଆପଣ ଯାହା ଚାଟ୍ କରୁଛନ୍ତି ତାକୁ ଛାଡ଼ିକି ଅନ୍ୟ ମେଟା ଡାଟାକୁ ବି ସେମାନେ ୟୁଜ୍ କରୁଛନ୍ତି। ଏମିତି ନା ଯେ ଖାଲି ସେ
ବିଲକୁଲ, ଏବଂ ସେଥିପାଇଁ ତ ତଥ୍ୟ ସାମ୍ନାକୁ ଆସିବା ପରେ ସୁପ୍ରିମକୋର୍ଟ ଏ ବାବଦରେ ତାଙ୍କର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମୋନାଲିସା ମ୍ୟାଡ଼ାମ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ଆମେ ଯେଉଁ ଫୋନ୍କୁ ସବୁଠାରୁ ଅଧିକ ସେଫ୍ ଭାବିକି ନିଜ ସାଙ୍ଗ ହଉ ବା ନିଜ ବନ୍ଧୁ ହଉ ବା ପ୍ରିୟଜନ ହଉ, ଆମେ ମେସେଜ କରୁଛେ ବା ଚାଟ୍ କରୁଛେ ବା କଥା ହେଉଛେ, ଇଏ ବି ଅନେକ ସମୟରେ ସାଂଘାତିକ ହୋଇପାରେ। ଆଜି ବୋଧହୁଏ ସୁପ୍ରିମକୋର୍ଟ ଏ ବାବଦରେ ସ୍ପଷ୍ଟତା ଆଣିଛନ୍ତି। ପ୍ରକୃତରେ ଇଏ କେତେ ସାଂଘାତିକ ବୋଲି ଏ ତଥ୍ୟ ସାମ୍ନାକୁ ଆସିଲା ପରେ ଆପଣ ଭାବୁଛନ୍ତି?
ନଳିନୀ, ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ମୋବାଇଲ ଆପ୍ଲିକେସନ ଯେତେବେଳେ ଆମେ କଥା ହେଉଛୁ, ହ୍ୱାଟ୍ସଆପ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଆପଣ ଦେଖୁଥିବେ ବହୁତ ମାତ୍ରାରେ ଭାରତୀୟମାନେ ବ୍ୟବହାର କରୁଛନ୍ତି।
ସକାଳୁ ଉଠିଲେ।
ସକାଳୁ ଉଠିଲା ବେଳଠୁ ଆପଣଙ୍କର ରାତି ଯାଏଁ ଯେତେ ଆପ୍ଲିକେସନ ଅଛି ଆପଣ ମୋବାଇଲ ଆପ୍ଲିକେସନ, ମୁଁ ଭାବୁଛି ହ୍ୱାଟ୍ସଆପ୍ ଗୋଟେ ଏତେ ବଡ଼ ଜାଗା ନେଇଯାଇଛି, ସ୍ପେସ୍ ନେଇଯାଇଛି ସାଧାରଣ ଲୋକଙ୍କ ଜୀବନରେ। ତାକୁ ବର୍ତ୍ତମାନ ଯଦି ଆମେ ଚେକ୍ ଯେତେବେଳେ ଆମେ କରୁଛୁ, ସେତେବେଳେ ବୁଝିବାକୁ ପଡ଼ିବ ଏଇଟା it's a very crucial topic we are discussing, କାହିଁକି ନା ଆମ ଜୀବନର ଯେଉଁ କହନ୍ତି କି ଗୋଟେ ସକାଳ ପାଇଲା ବେଳକୁ ଯେମିତି ଆମର ପାଣି ନିଶ୍ୱାସ ହେଇଯାଇଛି, ସେମିତି ବର୍ତ୍ତମାନ ମୋବାଇଲର ହ୍ୱାଟ୍ସଆପ୍ ଆପ୍ଲିକେସନଟା ସେଇ ଟାଇପ୍ର ଆଡିକ୍ସନ୍ ହେଇଯାଇଛି। ସେ ଆଡିକ୍ସନଟାକୁ ଯେତେବେଳେ ଆଜି ସୁପ୍ରିମକୋର୍ଟ, କାହିଁକି ନା ଏ କ୍ୱେଶ୍ଚିନ୍ଟା ଉଠିଲା ଯେତେବେଳେ ଗୋଟେ ପ୍ରାଇଭେସି ପଲିସି ସେମାନେ ଯେତେବେଳେ ଗୋଟେ ହ୍ୱାଟ୍ସଆପ୍ ଆଣ୍ଡ ମେଟା ମିଶିକି କହିଲେ ଆମେ ଗୋଟେ ପ୍ରାଇଭେସି ପଲିସି ଇମ୍ପୋଜ କରିବୁ, ସେ ପ୍ରାଇଭେସି ପଲିସିରେ କ'ଣ ଅଛି ସେଟାକୁ ବର୍ତ୍ତମାନ ଯାଇ କେହି ବି କ୍ଲାରିଫାଇ କରିନାହାନ୍ତି। ଯେଉଁଟା ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ଯେଉଁଟା ବର୍ତ୍ତମାନ ହେଇଛି, ହ୍ୱାଟ୍ସଆପ୍କୁ ପ୍ରଶ୍ନ ପଚରା ହେଇଛି, ହ୍ୱାଟ୍ସଆପ୍ କହିଛି ଆମେ କୌଣସି ପ୍ରକାର ଗୋଟେ ଲୋକର ଯେଉଁଟା ରାଇଟ୍ ଅଫ୍ ପ୍ରାଇଭେସି, ଯେଉଁଟା ଆର୍ଟିକାଲ 21 କହିଛି, ଯେଉଁଟା ସାମ୍ବିଧାନିକ ଅଧିକାର ଅଛି, ସେ ଭିତରେ ଆମେ ହସ୍ତକ୍ଷେପ କରିନାହୁଁ। କିନ୍ତୁ ହେଲେ ମଧ୍ୟ ସେ ସାଟିସ୍ଫାଏ କୋର୍ଟକୁ କରିପାରି ନାହାନ୍ତି। ସୁପ୍ରିମକୋର୍ଟକୁ ଡେଟ୍, ହିୟରିଂ ଡେଟ୍ ଆଉ ଗୋଟେ ଡେଟ୍ ରଖାହେଇଛି, ସେ ତାଙ୍କର ତଥ୍ୟ ଦେବେ। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ନା ଏଠି ଭରସା ମାନେ ଏଇଟା ଗୋଟେ ପର୍ସନାଲ ଇନଫର୍ମେସନ ଆପଣଙ୍କର ଯଦି ଅନ୍ୟ ଜାଗାକୁ ପଳାଉଛି। ଏଠି ଆମର ଯେତେବେଳେ ଆପଣ ଗୋଟେ ଆପ୍ଲିକେସନକୁ ଯେତେବେଳେ ଆପ୍ରୁଭାଲ କରାହେଉଛି, ଆମର ଇନିସିଆଲି ଷ୍ଟେଜରେ ଯଦି ଦେଖିବା, ସେତେବେଳେ ହ୍ୱାଟ୍ସଆପ୍କୁ ଯେତେବେଳେ ଗଭର୍ଣ୍ଣମେଣ୍ଟ, ଆମର ଭାରତ ସରକାର ଆପ୍ରୁଭାଲ ଦେଇଥିଲେ, ସେତେବେଳେ ଏ ପଲିସି ନଥିଲା। ରିସେଣ୍ଟଲି ଆପଣ ଦେଖିଥିବେ 2024ରେ ଗୋଟେ 213 କୋଟିର ଗୋଟେ କେସ୍ କରିଥିଲେ, ଯେଉଁଟାକି ହ୍ୱାଟ୍ସଆପ୍ ଉପରେ ଚାର୍ଜେସ୍ ପକାଇଥିଲେ ଆମର ଗୋଟେ ଭାରତ ଗଭର୍ଣ୍ଣମେଣ୍ଟ, ଆଉ 213 କୋଟିର ଗୋଟେ ଫାଇନ୍ ଇମ୍ପୋଜ କରାଯାଇଥିଲା। ଆଉ ସେ ଫାଇନ୍ଟାକୁ ହ୍ୱାଟ୍ସଆପ୍ ଇଏ ମଧ୍ୟ ଦେଲେ 213 କୋଟି ଟଙ୍କା। ତା ପରଠୁ ସେମାନେ କ'ଣ କଲେ, ଏଇଟା ଗୋଟେ ଶୀତଳ ଯୁଦ୍ଧ ଚାଲିଛି କହିଲେ ଚଳିବ ଭାରତ ସରକାର ଆଉ ହ୍ୱାଟ୍ସଆପ୍ ମେଟା ଭିତରେ, ଯେଉଁ ଭାବରେ ମୋବାଇଲ ଆପ୍ଲିକେସନକୁ ନେଇ ଯେଉଁଟା କହନ୍ତି କି ଏମିତି ଗୋଟେ ଯୁଦ୍ଧ ଚାଲିଛି ଯେଉଁଟା ଆମେ କେହି ଜାଣିପାରୁନୁ। କିନ୍ତୁ ଏଠି ବେଶୀ ମାତ୍ରାରେ ଯଦି ଡ୍ୟାମେଜ୍ ହ୍ୟାମ୍ପର ହେବା, କାହାର ଗୋଟେ କ୍ଷତି ହେବ, ସେଟା ଆମମାନଙ୍କର ହେଉଛି। ଆଉ କ'ଣ କ୍ଷତି ହେଉଛି ଯେତେବେଳେ ସୁପ୍ରିମକୋର୍ଟ ଜାଣିଲେ, ସେଟା ହେଲା ଲୋକଙ୍କର ଡାଟା, ଯେଉଁଟା କୁହନ୍ତି ରାଇଟ୍ ଅଫ୍ ପ୍ରାଇଭେସି। କୋଉଠି ନା କୋଉଠି ସାଧାରଣ ଲୋକମାନଙ୍କର ଏବେ ଗୋଟେ ଜାଗାରେ ମୁଁ କ'ଣ ଗୋଟେ ଜିନିଷ ଲେଖିଲି ଯେଉଁଟାକି ଇସ୍ୟୁ ହେଇଥିଲା, ଆପଣ ଜାଣିଛନ୍ତି ନା ମୁଁ ଜାଣିନି, ଗୋଟେ ମେଡ଼ିସିନ ହ୍ୱାଟ୍ସଆପ୍ରେ ଲେଖିଲା ପରେ ସେ ଡକ୍ଟର କହିଲେ ମୁଁ ଏଇ ମେଡ଼ିସିନଟା ଯାଇକି ବେଶୀ ଜାଗାରେ ମାନେ ଆଡ଼ଭର୍ଟାଇଜ୍ ହେଉଛି, କେମିତି ଏଇ ମେଡ଼ିସିନଟା ହ୍ୱାଟ୍ସଆପ୍ରେ ଆଡ଼ଭର୍ଟାଇଜ୍ କରାହେଉଛି? ତ ସେଇଠି ଯେତେବେଳେ ଗୋଟେ ଲିଟିଗେସନ୍ ଆସିକି ପହଞ୍ଚିଥିଲା, କାହିଁକିନା ମୋର ସେୟାରିଂ ଯାହା କରୁଛି ସେଟା ଆଉ ଗୋଟେ ଲୋକ କେମିତି ଜାଣୁଛି? ସପୋଜ ମୁଁ ଆପଣଙ୍କୁ ଲେଖିକି ଦେଲି, ଆପଣଙ୍କ ମୋ ଭିତରେ ଯେଉଁ କଥାଟା ରହିଲା, ଥାର୍ଡ ପର୍ସନ କେମିତି ଜାଣି, ଯେଉଁଟାକି ସୁପ୍ରିମକୋର୍ଟ ଅବଜର୍ଭ କରିଛନ୍ତି। ତ କାଳେ ସାଧାରଣ ଜନତା, କାରଣ ଭାରତୀୟଙ୍କର ରାଇଟ୍ ଅଫ୍ ପ୍ରାଇଭେସି ଯେତେବେଳେ ଯଦି କ୍ଷୁଣ୍ଣ ହେଇଯିବ, କୋଉଠି ନା କୋଉଠି ଆମର ଦେଶର ସେଫ୍ଟି ଆଣ୍ଡ ସିକ୍ୟୁରିଟି ଅନେକ ଲୋକଙ୍କର ବାଧାପ୍ରାପ୍ତ ହେବ, ଯୋଉଟାକି ପୁରା
ବିଲକୁଲ, ଇଏ ଗୋଟେ ଗମ୍ଭୀର ବିଷୟ ଏବଂ ଚିନ୍ତାର ବିଷୟ ଏବଂ ଏ ବାବଦରେ ବି ସୁପ୍ରିମକୋର୍ଟ ତଥ୍ୟ ରଖୁଛନ୍ତି ଏବଂ ଯେଉଁ ଫେବୃଆରୀ 9 ତାରିଖ ଅନେକ ଗୁରୁତ୍ୱ ବହନ କରୁଛି, ସେ ଦିଗରେ ଆଲୋଚନା କରିବା। ବିଭୁ ପ୍ରସାଦ ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଆଜି ଏକଥା ସିଜେଆଇ ମଧ୍ୟ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ମେଟା ହଉ ବା ହ୍ୱାଟ୍ସଆପ୍ ହଉ, ଜଟିଳ ଏବଂ ଚତୁର ନିୟମ ସାମ୍ନାକୁ ଆଣୁଛନ୍ତି, ସାଧାରଣ ଲୋକ ବୁଝିବା ସହଜ ନୁହେଁ। କିନ୍ତୁ ୟାକୁ ବିଶେଷ କରି ଗୋଟିଏ ଆପ୍କୁ ବ୍ୟାନ୍ କରାଯାଇପାରେ କି ଏବଂ ଯଦି ବ୍ୟାନ୍ କରାଯାଉଛି ଆମ ପାଖରେ ବିକଳ୍ପ କ'ଣ, ସେ ବାବଦରେ ଚର୍ଚ୍ଚା ହୁଏ କି ନାହିଁ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କେତୋଟି କଥା କ୍ଲାରିଟି ଆଣିବା ପାଇଁ ଚାହୁଁଛି। ଆମେରିକାର ମଲ୍ଟିନ୍ୟାସନାଲ ଟେକ୍ନୋଲୋଜି ପ୍ୟାରେଣ୍ଟ କମ୍ପାନୀ ହେଉଛି ମେଟା ପ୍ଲାଟଫର୍ମ ଏବଂ ତାର ମେଜର ସୋସିଆଲ ଏବଂ ସୋସିଆଲ ମିଡ଼ିଆ ଏବଂ କମ୍ୟୁନିକେସନ୍ ପ୍ଲାଟଫର୍ମରେ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସେମାନେ ସମସ୍ତେ ରହିଛନ୍ତି। ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ମୋନାଲିସା ମ୍ୟାଡ଼ାମ୍ କହୁଥିଲେ, ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି ସେ 2.213.14 crores ଦେଇନାହାନ୍ତି। ସେଥିପାଇଁ ସେମାନେ ତାକୁ ଚ୍ୟାଲେଞ୍ଜ କରିକିରି ଆସିଛନ୍ତି ସୁପ୍ରିମକୋର୍ଟକୁ। କମ୍ପିଟିସନ୍ କମିଶନଙ୍କ ଅର୍ଡ଼ରଟା ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିକଟରେ ଚ୍ୟାଲେଞ୍ଜିଂ ପୋଜିସନରେ ଅଛି ଏବଂ ସେଇ ଯେଉଁଟା କନଫର୍ମେସନ୍ କରିଥିଲା ଏନସିଏଲ୍ଏଟି, ସେଇଟା ମଧ୍ୟ ସେମାନେ ଉଭୟ ଜଜମେଣ୍ଟକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି, କାରଣ ସେଟା କନଫର୍ମିଂ ଜଜମେଣ୍ଟ ଥିଲା। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଯେଉଁଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଏଇ ଯେଉଁ ବ୍ୟକ୍ତିଗତ ତଥ୍ୟ, ଏ ବ୍ୟକ୍ତିଗତ ତଥ୍ୟ ଗୁଡ଼ିକ କିଭଳି ଭାବରେ ସେୟାରିଂ ହେଉଛି ଏ ଡାଟା ଗୁଡ଼ିକ ଅନ୍ୟ ପ୍ଲାଟଫର୍ମ ମାନଙ୍କ ସହିତ ଏବଂ କୋର୍ଟ ଏଇ କଥାଟିକୁ ଏକ୍ଜାମିନ୍ କରିବେ ଯେ କିଭଳି ଭାବରେ ପର୍ସନାଲ ଡାଟା ଗୁଡ଼ିକ ଶୋଷଣ କରାଯାଉଛି କମର୍ସିଆଲି। କାରଣ ଏକଥା ଦେଖାଯାଉଛି ଯେ ଯାହାକୁ ଆମେ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏଇଟା ହେଉଛି end to end encrypted message ହ୍ୱାଟ୍ସଆପ୍ରେ, ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେଉଁ କଥା ଯେ କିଭଳି ଭାବରେ ତାର ମଧ୍ୟ ଗୋଟେ ଇନଭାଜନ ଅଫ୍ ପ୍ରାଇଭେସି ହେଉଛି, କିଭଳି ଭାବରେ ସେଇ ଯେଉଁ ତଥ୍ୟ, ସେ ତଥ୍ୟ କିଭଳି ଭାବେ ଅନ୍ୟ ପ୍ଲାଟଫର୍ମ ମାନଙ୍କ ପାଖକୁ ଚାଲିଯାଉଛି ଏବଂ ସେ ସମ୍ପର୍କରେ ସୁପ୍ରିମକୋର୍ଟ କହିଲେ ଯେ ଆଉ କୌଣସି ଚଏସ୍ ନାହିଁ ଲୋକମାନଙ୍କ ପାଖରେ। ତେଣୁ ସେ ଯେଉଁ ଡୋମିନାନ୍ସ ପୋଜିସନ୍ ସେମାନଙ୍କର, ସେ ଡୋମିନାନ୍ସ ପୋଜିସନ୍ ଏବଂ ଅନଫେୟାର ଟ୍ରିଟମେଣ୍ଟ କରୁଥିବା ହେତୁ ହିଁ କମ୍ପିଟିସନ୍ କମିଶନ ତାଙ୍କ ଉପରେ ଏଇ ଯେଉଁ ପେନାଲ୍ଟି ଲଗେଇଥିଲେ ଏବଂ ସୁମୋଟୋ କମ୍ପିଟିସନ୍ କମିଶନ ତାକୁ ଏ ତଥ୍ୟକୁ ଆଧାରକୁ ନେଇକରି ଏଭଳି ଗୋଟିଏ ରାୟ ପ୍ରଦାନ କରିଥିଲେ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଯାହା କିଛି ସମୟ ପୂର୍ବରୁ ଆମେ ଏଠି ଆଲୋଚନା କରୁଥିଲେ, ତାହା ହେଉଛି ଯେ ହ୍ୱାଟ୍ସଆପ୍ର ଯେଉଁ ପଲିସି ଡକୁମେଣ୍ଟ, ସେ ପଲିସି ଡକୁମେଣ୍ଟଟା ଜଣେ ସାଧାରଣ ଲୋକ ଜାଣିପାରିବ କି? ମାନ୍ୟବର ସୁପ୍ରିମକୋର୍ଟ ଆଜି ଗୋଟେ ଉଦାହରଣ ଦେଇ ପଚାରିଲେ, ଜଣେ ପରିବା ବିକାଳି ସେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, କିନ୍ତୁ ହ୍ୱାଟ୍ସଆପ୍ର ଯେଉଁ ପଲିସି ଡକୁମେଣ୍ଟ ରହିଛି 2021ର, ସେ ପଲିସି ଡକୁମେଣ୍ଟ ନୀତି ନିର୍ଦ୍ଧାରଣ କଲାବେଳେ ଜଣେ ସାଧାରଣ ମଣିଷ ସିଏ ସେ ନୀତିରେ କ'ଣ ଅଛି ସେ ସମ୍ପର୍କରେ ସେ ଜାଣିବ କେମିତି? ଏବଂ ସେ ସମସ୍ତ ତଥ୍ୟ ତାର ଦେବାକୁ ତାକୁ ପଡ଼ୁଛି। ତାର କାରଣ ହେଉଛି ଯେ this is a decent way of committing theft of private data ଏବଂ ଏଇଭଳି ବାଟରେ ହିଁ ହ୍ୱାଟ୍ସଆପ୍ ସେଇ ସମସ୍ତ ତଥ୍ୟ ନେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ତଥ୍ୟକୁ ସେ ବ୍ୟବହାର କରୁଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ସୁପ୍ରିମକୋର୍ଟ କହିଲେ ଯେ ଯଦିଓ ଡାଟା ପ୍ରୋଟେକ୍ସନ୍ ଆକ୍ଟ ଆସିଛି ଆମ ଦେଶରେ, କିନ୍ତୁ ଡାଟା ପ୍ରୋଟେକ୍ସନ୍ ଆକ୍ଟ 2023ରେ ଯାହା ଆସିଛି ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିଫାଏଡ୍ ହେଇପାରିଲା ନାହିଁ ଏବଂ ନୋଟିଫାଏଡ୍ ହେଲା ପରେ ମଧ୍ୟ ଯାହା ଟାଇମ୍ ପିରିୟଡ଼ ଦିଆଯାଇଛି 2027 ପର୍ଯ୍ୟନ୍ତ, ସେ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟଙ୍କର ଭ୍ୟୁ ଥିଲା। କନଷ୍ଟିଟ୍ୟୁସନ ବେଞ୍ଚରେ ସେ କଥା ପେଣ୍ଡିଂ ଥିଲେ ମଧ୍ୟ ଆମେ ଏ ବିଷୟ ତର୍ଜମା କରିବା ପାଇଁ ବାଧ୍ୟ ହେଉଛୁ। ତାର କାରଣ ହେଉଛି ହ୍ୱାଟ୍ସଆପ୍ ପଲିସି 2021ରେ ଗୋଟେ ଡୋମିନାଣ୍ଟ ପୋଜିସନରେ।
ବିଲକୁଲ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବାବୁ ଆପଣ ସାମ୍ନାକୁ ଆଣୁଛନ୍ତି। ମୁଁ ଫେରୁଛି, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ବିନାୟକ ବାବୁ, ଯେ ବଡ଼ କଥା ହେଉଛି, ଯେଉଁ କଥାର ଆଭାସ ବିଭୁ ପ୍ରସାଦ ବାବୁ ବି ଦଉଛନ୍ତି ଯେ ହ୍ୱାଟ୍ସଆପ୍ ବର୍ତ୍ତମାନ ସମୟରେ ଆମ ଲାଇଫରେ ଏତେ ବଡ଼ ଜାଗା ନେଇସାରିଛି, ତାକୁ ରିପ୍ଲେସ୍ କରିବାର ଗୋଟେ ତରିକା ରହିବା ବା ଗୋଟେ ବ୍ୟବସ୍ଥା ହେଲେ ହୁଏତ ରିପ୍ଲେସ୍ କରିହେବ, କିନ୍ତୁ ଏମାନେ ଯେଉଁଭଳି ଭାବରେ ଡୋମିନାନ୍ସ କରି ରଖିଛନ୍ତି ଏବଂ ଆପଣଙ୍କୁ ଲାଗୁଛି ବିନା ବିକଳ୍ପରେ ୟାକୁ ବନ୍ଦ କରିବା ସହଜ ହେବ?
ନାଇଁ, ବିକଳ୍ପ ତ ଅଲରେଡ଼ି ମାର୍କେଟରେ ଆଭେଲେବଲ୍ ଅଛି, କେବଳ ହେଉଛି ଏକ୍ସେପ୍ଟାନ୍ସଟା ଆସିନାହିଁ। ଆପଣ ଯଦି ହେଉଛି ଫରେନ୍ ପ୍ଲାଟଫର୍ମ ଦେଖିବେ, ଟେଲିଗ୍ରାମ ଅଛି ଆମ ପାଖରେ, ବା ଟେଲିଗ୍ରାମ କିଛିଟା ଲୋକ ବି ଆଜିକା ଦିନରେ ୟୁଜ୍ କରିବା ଆରମ୍ଭ କଲେଣି, କିନ୍ତୁ ସେଇ ପପୁଲାରିଟି ଆସିନାହିଁ। ବା ଯଦି ଆମେ କିଛି ମାସ ବ୍ୟାକ୍କୁ ଆମେ ପଳେଇଯିବା, ଯେଉଁଟା ହେଉଛି ଜୋହୋର ଯେଉଁ ଆମର ଆରାଟାଇ ଯେଉଁ ଆପ୍ ଆସିଛି, ଆରାଟାଇ ଆପ୍ ବି ଇଣ୍ଡିଆନ୍ ପ୍ଲାଟଫର୍ମର ଏବଂ ସେମାନଙ୍କ ଡିକ୍ଲାରେସନ୍ ଅନୁସାରେ ସେମାନେ ପ୍ରାୟତଃ ଏସବୁ ରୁଲ୍ ରେଗୁଲେସନକୁ ମାନୁଛନ୍ତି ଏବଂ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଟ୍ରାକ୍ କରୁନାହାନ୍ତି। ତ ବିକଳ୍ପ ଅଲରେଡ଼ି ଅଛି, କଥା ହେଉଛି ଏକ୍ସେପ୍ଟାନ୍ସଟା ଆସିନାହିଁ। ଯେ ଏକ୍ସେପ୍ଟାନ୍ସ କାଲିକି ଯେ ଆସି ନଯିବ ତାର ବି ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଆପଣ ଯଦି ପ୍ରିଭିୟସକୁ ପଳେଇ ଯିବେ, ସେଇ ସମାନ ମେଟା କଥା ମୁଁ ହିଁ କହିବି, ଯେତେବେଳେ ଫେସବୁକ୍ ଆସିଲା, ଫେସବୁକ୍ ଗୋଟେ ମାର୍କେଟରେ ନୂଆ ଥିଲା। ତା ପୂର୍ବରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉଛି ଅର୍କୁଟ ଥିଲା, that two ବି ଗୁଗୁଲ ଭଳିଆ କମ୍ପାନୀର, ସେ ମାର୍କେଟ ଲିଡ୍ କରୁଥିଲା, କିନ୍ତୁ ଫିଚର ପ୍ରାୟ ସବୁ ସମାନ ଥିଲା। ବିଶେଷ କିଛି ଯେଉଁମାନେ ଅର୍କୁଟ ୟୁଜ୍ କରିଛନ୍ତି ସେମାନେ ଜାଣିଛନ୍ତି, ଅର୍କୁଟ ଆଉ ଫେସବୁକ୍ର ବିଶେଷ କିଛି ଫିଚର ଡିଫରେନ୍ସ ନଥିଲା। ବର୍ତ୍ତମାନ ଯେମିତି ଟେଲିଗ୍ରାମ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଅରାଟାଇ କୁହନ୍ତୁ, ସମସ୍ତଙ୍କ ଫିଚର ପ୍ରାୟ ସମାନ ଅଛି, ମାନେ ଗୋଟେ ୟୁଜର ପଏଣ୍ଟ ଅଫ୍ ଭ୍ୟୁରୁ। କିନ୍ତୁ ହ୍ୱାଟ୍ସଆପ୍ ମାର୍କେଟ ଲିଡ୍ କରିକି ଚାଲିଛି। ଗୋଟେ ଟାଇମ୍ ଆସିଲା ଗୁଗୁଲ ବାଧ୍ୟ ହେଲା ଅର୍କୁଟକୁ ବନ୍ଦ କରିବା ପାଇଁ। ତେଣୁ ଏକ୍ସେପ୍ଟାନ୍ସ ଯେ କାଲିକି କେତେବେଳେ ଆସିଯିବ ତାକୁ ଆମେ କହିପାରିବା ନାହିଁ। କିନ୍ତୁ ଗୋଟେ ଜିନିଷ ଆମକୁ ବି ଟେକ୍ନିକାଲ ସାଇଡ଼ରୁ ଭାବିବା ପାଇଁ ପଡ଼ିବ। ଡାଟା ପ୍ରୋଟେକ୍ସନ୍ ତ ନିଶ୍ଚିତ ଭାବରେ ରହିବ, ତାକୁ ହେଉଛି ସୁପ୍ରିମକୋର୍ଟ ଯେଉଁ କହିଛନ୍ତି ତାକୁ ରହିବ। କିନ୍ତୁ ଗୋଟେ ବିଜନେସ୍ ହାଉସ୍ ଯେତେବେଳେ ବିଜନେସ୍ କରିବ, ସିଏ ତ ତାର ରେଭିନ୍ୟୁ ଜେନେରେଟ୍ କରିବ। ହ୍ୱାଟ୍ସଆପ୍ ଦେଖନ୍ତୁ, ଯଦି 2 ବର୍ଷ ଖଣ୍ଡ ତଳେ ହ୍ୱାଟ୍ସଆପ୍ ଗୋଟେ 2 ଘଣ୍ଟା ପାଇଁ ଡାଉନ୍ ହେଇଯାଇଥିଲା, ପୁରା ହେଉଛି ସବୁଆଡ଼େ ହେଉଛି ହାହାକାର ପଡ଼ିଯାଇଥିଲା ଯେ ହ୍ୱାଟ୍ସଆପ୍ ଡାଉନ୍ ହେଇଗଲା। ତେଣୁ ଗୋଟେ ବିଜନେସ୍ ହାଉସ୍ ସେମାନେ ବିଜନେସ୍ କରୁଛନ୍ତି, ରେଭିନ୍ୟୁ ଜେନେରେଟ୍ ନ କଲେ ସେମାନେ ଚଳିବେ କେମିତି? ୟୁଜରଠୁ ଫି ନେଉନାହାନ୍ତି। ତେଣୁ ଆଇଦର ସେମାନେ ଏମିତି ବି କରାଯାଇପାରେ, ଗୋଟେ ଯଦି ୟୁଜର ଫି ନେବେ ପ୍ଲସ୍ ଯେଉଁ ଡାଟା ପ୍ରୋଟେକ୍ସନ୍ ଆକ୍ଟ ଅଛି ତାକୁ ମାନିବେ, କିନ୍ତୁ ୟୁଜର ଫି ଦେଲା ବେଳକୁ ଯେଉଁମାନେ ଫ୍ରିରେ ଏ ୟୁଜ୍ କରୁଛନ୍ତି ସେମାନଙ୍କୁ ହେଉଛି ବାଧି ଯାଇପାରେ। ତ ଇଏ ଭିତରେ କିଛିଟା ହେଉଛି ଇସ୍ୟୁ ଆସିବ। କିନ୍ତୁ ଯେଉଁଟା ଆପଣ କ୍ୱେଶ୍ଚନ୍ ଥିଲା, ଗୋଟେ ସାର୍ ଯେଉଁ କ୍ୱେଶ୍ଚନ୍ଟା ଉଠେଇଲେ ଯେ ସେମାନେ ବର୍ତ୍ତମାନ ମାର୍କେଟ ଲିଡ୍ କରୁଛନ୍ତି, ଏମିତି ନାହିଁ ଯେ ତାଙ୍କର କମ୍ପିଟେଟର ନାହାନ୍ତି, ମାର୍କେଟରେ ଅଲରେଡ଼ି ତାଙ୍କ କମ୍ପିଟେଟର ଅଛନ୍ତି, ଖାଲି ଏକ୍ସେପ୍ଟାନ୍ସ ଲେବୁଲ୍ ଲୋକମାନଙ୍କ ଭିତରେ ଆସିନାହିଁ।
ଓକେ, ଠିକ୍ ଅଛି। ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଆଣିଲେ ମୋନାଲିସା ମ୍ୟାଡ଼ାମ୍, ଯେଉଁ କଥା ବିନାୟକ ବାବୁ କହୁଛନ୍ତି ଯେ ଆମ ପାଖରେ ବିକଳ୍ପ ଅଛି, କିନ୍ତୁ ଯେହେତୁ ତାର ଗ୍ରହଣୀୟତା ନାହିଁ ତାକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଛେ। କିନ୍ତୁ ବଡ଼ କଥା ହେଉଛି ଯାହାକୁ ଆମେ ଭରସା କରୁଛେ, ଯଦି ସେମାନେ ଆମ ସମ୍ବିଧାନକୁ ଅନୁସରଣ ନ କରିବେ, ସେମାନଙ୍କୁ ସିଧାସଳଖ ଅଲ୍ଟିମେଟମ୍ ଦେବା ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ଗୋଟେ ହେଲା ଯେତେବେଳେ ଭାଇମାନେ ଆମ ସାର୍ କହୁଥିଲେ ପପୁଲାରିଟି ହେଇଯାଇଛି, କନଜ୍ୟୁମରଙ୍କର ଆଡ଼ିକ୍ସନ୍ ହେଇଯାଇଛି। This is a very, ମୁଁ କହିପାରିବିନି କି ଆମେ ତାକୁ ଆଜି ଅନଇନଷ୍ଟଲ୍ କରିଦେଲେ ଆମେ ଗୋଟେ ମେସେଞ୍ଜର ହିସାବରେ ଡେଲି ଟୁ ଡେ ଲାଇଫ୍ରେ ଆମେ ଡିପେଣ୍ଡେନ୍ସି ହେଇଯାଇଛୁ। ଯେତେବେଳେ ଗୋଟେ ଆପ୍ଲିକେସନ୍ ଉପରେ ଆମେ ଡିପେଣ୍ଡେନ୍ସି ହେଇଯାଇଛୁ, ତାକୁ ଅଲ୍ ଇନ୍ ଏ ସଡନ୍ ତାକୁ ଯଦି ଆମେ ଅନଇନଷ୍ଟଲ୍ କରିଦେବା, ମୁଁ ଭାବୁନି କି ଏଇଟା ଗୋଟେ ସମାଧାନର ବାଟ। Yes, there is a privacy is there. ଆମର ରାଇଟ୍ ଅଫ୍ ଲାଇଫ୍ କେମିତି ଆମେ ରଖିପାରିବା, that is the issue, that is definitely ଆମେ ଡିସ୍କସନ୍ କରିବା ଦରକାର ଅଛି। ବଟ୍ ତାର ଯେଉଁ ଭାବରେ ଯେମିତି ଆମେ ତାକୁ କେମିତି ପ୍ରୋଟେକ୍ସନ୍ ଦେଇକିନା, କାରଣ ଗୋଟେ କନଜ୍ୟୁମର ଯେତେବେଳେ ଆମେ ଗୋଟେ କନଜ୍ୟୁମ୍ କରିଦେଇଛୁ ଗୋଟେ ଜିନିଷ ଉପରେ, ତାକୁ ଅଲ୍ ଇନ୍ ଏ ସଡନ୍ ସୁପ୍ରିମକୋର୍ଟଙ୍କର ଯଦି କାଲି ରାତି ପାଇଲେ କହିବେ ଆମେ ସମସ୍ତେ ଭାରତୀୟଙ୍କୁ ଗୋଟେ ଡାଇରେକ୍ସନ୍ ଦିଆହେବ, ଅନଇନଷ୍ଟଲ୍ କରିଦିଅ, ଯଦି ଏମିତି କିଛି ଯଦି ଗୋଟେ ପଳେଇ ଆସିବ, କାରଣ ସେମାନଙ୍କ ଭିତରେ ବର୍ତ୍ତମାନ ଚାଲିଛି ଗୋଟେ ୱାର୍ ଚାଲିଛି। Because ଯେତେବେଳେ ସୁପ୍ରିମକୋର୍ଟ ଯଦି କନଭିନ୍ସ ହେଇଯିବେ କି କୋଉଠି ନା କୋଉଠି ରାଇଟ୍ ଅଫ୍ ପ୍ରାଇଭେସି ଭାରତୀୟମାନଙ୍କର ଅସୁବିଧାରେ ଅଛି, କୋଉଠି ନା କୋଉଠି ଦେଶ ପାଇଁ ଏଇଟା ବିପଦ କରିବ, କାରଣ ଏଇ ଜିନିଷରେ ଯଦି ହ୍ୱାଟ୍ସଆପ୍ କନଭିନ୍ସ କରିପାରିବ ନାହିଁ ତାଙ୍କର ଯେଉଁ ପ୍ରାଇଭେସି ପଲିସି, ଏକ୍ଜାକ୍ଟଲି ଇସ୍ୟୁଟା କ'ଣ ଆସିଲା, ହ୍ୱାଟ୍ସଆପ୍ର ରାଇଟ୍ ଅଫ୍ ପ୍ରାଇଭେସି ଯେଉଁ ପଲିସିଟାକୁ ଇଣ୍ଡିଆନ୍ ମାନଙ୍କୁ କୁହାଗଲା କି ଏଟାକୁ ଆପଣ ନିଅନ୍ତୁ, ଯୋଉଟା କି ସୁପ୍ରିମକୋର୍ଟ କହିଲେ କି ଗୋଟେ ଅନଏଜୁକେଟେଡ୍ ଲୋକ ଏସବୁ କେମିତି ଜାଣିବ? ଗୋଟେ ଜାଗାରେ ଆମେ ଏଟାକୁ କ'ଣ, ଯେହେତୁ କି ଏଇଟା ଗୋଟେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ଆମେ ଅନେକ ଜିନିଷ ଡିସ୍କସନ୍ କରିପାରିବା, କିନ୍ତୁ ଆଜ୍ ଏ କନଜ୍ୟୁମର ଯେତେବେଳେ ଆମେ ଗୋଟେ ଥାଏ ବାଲାନ୍ସ କରିବା ପାଇଁ ଗୋଟେ ଚେକ୍ ଥାଏ ଆମର, ଚେକ୍ କରିବାକୁ ପଡ଼ିବ ଆଉ ତାପରେ ଆମକୁ ବାଲାନ୍ସ କରିବାକୁ ପଡ଼ିବ where is the wrong whether ଆମେ ଆଜିର ଦିନରେ ସକାଳ ପାଇଲା ବେଳକୁ ଆପଣ ଚିନ୍ତା କରନ୍ତୁ, ଯଦି ଭାରତୀୟମାନଙ୍କର ଏଇଟା ରାଇଟ୍ ଅଫ୍ ପ୍ରାଇଭେସିରେ ଆସୁଛି ପ୍ରଶ୍ନ, ତାହେଲେ ଆକୁ କ'ଣ କଲେ ପ୍ରାଇଭେସି ରହିବ, ପ୍ଲସ୍ ୟୁଜର୍ସ ମାନେ ଯେହେତୁ କି ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଆପଣ ଏଭ୍ରି ମୋବାଇଲରେ, ଭାଇ କହିଲେ ଏଇଟା ଫ୍ରି ଅଫ୍ କଷ୍ଟ ଅଛି, ଆମେ ଏଟାକୁ ୟୁଜ୍ ହିସାବରେ ବେଶୀ ଇଜି ହେଇଯାଇଛି ଆମ ପାଇଁ ଡେ ଟୁ ଡେ। ଆପଣ ଯଦି ଗୋଟେ ଆଜି ମ୍ୟାରେଜ କାର୍ଡ ଆଜି ଆମେ ପଠଉନୁ, ହ୍ୱାଟ୍ସଆପ୍ରେ ଆମେ ସେଣ୍ଡ କରିଦେଉଛୁ everything. WhatsApp calling, you can see person is staying at
out ଏବଂ ରାତିର ଶେଷ ହ୍ୱାଟ୍ସଆପ୍ ଭିତରେ ହିଁ ରହୁଛି।
ହ୍ୱାଟ୍ସଆପ୍ କ'ଣ ଇଣ୍ଟରନ୍ୟାସନାଲ କଲିଂ କରନ୍ତୁ ଆପଣ, ଇଣ୍ଟରନ୍ୟାସନାଲ ଗୋଟେ ଲୋକ ରହୁଛି, ହ୍ୱାଟ୍ସଆପ୍ କଲିଂ କରିକି ଆମେ ଡେ ଟୁ ଡେ ଲାଇଫରେ ଆମେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ ରହୁନି। ମାନେ it's very much, ମୁଁ କହିବି ଗୋଟେ ଆପଣଙ୍କର ଜୀବନରେ ଗୋଟେ ଯେମିତି ହ୍ୱାଟ୍ସଆପ୍ ଆପ୍ଲିକେସନ ଯେଉଁ ଭାବରେ ଲୋକଙ୍କୁ ଗ୍ରହଣୀୟତା ହେଇଯାଇଛି, ସେଇ ହିସାବରେ ଯଦି ସୁପ୍ରିମକୋର୍ଟ ଭାବିବେନି, ଚିନ୍ତା କରିବେନି କି ଆକୁ ଅଲ୍ ଇନ୍ ସଡନ୍ କହିବେ ଅନଇନଷ୍ଟଲ୍ କରିଦିଅ, ଦେନ୍ ମୁଁ ଭାବୁଛି ଏଇଟା କୋଉଠି ନା କୋଉଠି ବହୁତ ବଡ଼ କ୍ଷତି ହେବ। Yes, there is a issue, right of privacy is there. ତାକୁ କେମିତି ଆମେ ବନ୍ଦ କରିକି ଗୋଟେ ଏମିତି ଆପ୍ଲିକେସନକୁ ଆମକୁ ଭାରତୀୟମାନଙ୍କ ତରଫରୁ ସୁପ୍ରିମକୋର୍ଟ ଗୋଟେ ମତ ରଖିବେ କି ଭାରତୀୟ ଯେତେବେଳେ ମେଟା ଗୋଟେ ଆପ୍ଲିକେସନ, ଆପଣ ଫେସବୁକ୍, ଇନଷ୍ଟା, ଫେସବୁକ୍ ବି ରହୁଛି ମେଟାରେ, ହ୍ୱାଟ୍ସଆପ୍ ମଧ୍ୟ ମେଟାରେ ଆସୁଛି, ତ ଯେତେ ସବୁ ଆମେ ୟୁଜର୍ସ ଅଛୁ ତାକୁ କେମିତି ରଖିପାରିବେ ସୁପ୍ରିମକୋର୍ଟ, ସେ ଚିନ୍ତାଧାରାକୁ ଆସିବା, ନହେଲେ ସୋସାଇଟି ଇମ୍ବାଲାନ୍ସ ହେଇଯିବ, ମନେ ରଖନ୍ତୁ।
ପ୍ରାଇଭେସିର ସିକ୍ୟୁରିଟି ବି ଆବଶ୍ୟକତା ରହୁଛି ଏବଂ ତା ସହିତ ଲୋକଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିଲକୁଲ ତାକୁ ବି ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଖାସ କରି ଫେବୃଆରୀ 9ରେ ଏ ବାବଦରେ ହୁଏତ ସ୍ପଷ୍ଟତା ଆସିଯିବ ଯେତେବେଳେ ପରବର୍ତ୍ତୀ ଶୁଣାଣି ହେବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।